ବ୍ରିଟିଶ ରାଜପରିବାରର ଗର୍ବ ହେଉଛି 260 ବର୍ଷର ପୁରୁଣା ରଥ, ଯାହା ହେଉଛି ସୁନାର ନିର୍ମିତ। 1762 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି ବ୍ୟବହୃତ। ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କର ରାଜାଭିଷେକ ଜୁନ୍ 2023ରେ ହୋଇପାରେ। ଏହି ଅବସରରେ ଏକ ସୁନାର ରଥରେ ବସି ତାଙ୍କୁ ରାଜାଭିଷେକ ପାଇଁ ନିଆଯିବ। ଏ ଗୋଲ୍ଡ ଟେଷ୍ଟ କୋଚ୍ 1762 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହୃତ ହେଉଛି। ଆସନ୍ତୁ, ଏହାର କ'ଣ ରହିଛି ବିଶେଷତ୍ୱ। ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କ ରାଜାଭିଷେକ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ତୁଳନାରେ 2 ଘଣ୍ଟା କମ୍ ହେବାର ସମ୍ଭାବନା ରହିଛି, କାରଣ 1953ରେ ରାଣୀଙ୍କର ରାଜାଭିଷେକ 3 ଘଣ୍ଟା ଧରି ଚାଲିଥିଲା। ସୂଚନା ଅନୁଯାୟୀ, ରାଜା ଏକ ଛୋଟ କାର୍ଯ୍ୟକ୍ରମ ଚାହୁଁଛନ୍ତି। ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଅତିଥି ତାଲିକା ହ୍ରାସ କରି 2000ରୁ 4000 କରିଦିଆଯିବ। ଏହା ସହିତ ଡ୍ରେସ୍ କୋଡ୍ ମଧ୍ୟ ଆରାମଦାୟକ ହେବାର ସମ୍ଭାବନା ଅଛି। ଏହି ତାଲିକାରୁ ଅନେକ ସମ୍ଭ୍ରାନ୍ତ ତଥା ପ୍ରସିଦ୍ଧ ବ୍ୟକ୍ତିଙ୍କର ନାମ କଟାଯାଇପାରିବ। ରବିବାର ରିପୋର୍ଟ ଅନୁଯାୟୀ, ସମ୍ରାଟଙ୍କ ସୁନାଦଣ୍ଡ ଅର୍ପଣ ଭଳି ପ୍ରାଚୀନ ପରମ୍ପରା ଦୂର ହୋଇପାରେ। କିଙ୍ଗ ଚାର୍ଲସଙ୍କ ଶ୍ରଦ୍ଧାଳୁ ଧାର୍ମିକ ଏବଂ ସାଂସ୍କୃତିକକୁ ଦୃଷ୍ଟିରେ ରଖି ଅଧିକ ବିଧି ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ରାଜା ବିଶ୍ୱାସର ରକ୍ଷକ ହେବାକୁ ଶପଥ ନେବେ। ସେ 1762ରେ ଗୋଲ୍ଡ ଟେଷ୍ଟ କୋଚ୍ ଯାତ୍ରା କରିବେ। ଏହି ସୁବର୍ଣ୍ଣ ରଥ 1762 ମସିହାରେ ବ୍ରିଟିଶ ରାଜା ଏବଂ ରାଣୀମାନଙ୍କ ପରିବହନ ପାଇଁ ନିର୍ମିତ ହୋଇଥିଲା। ଏହି ରାଜକୀୟ ଶୋଭାଯାତ୍ରା, ରାଜାଭିଷେକ ଓ ବାର୍ଷିକ ଉତ୍ସବ ଏବଂ ଇଭେଣ୍ଟ ପାଇଁ ବ୍ୟବହୃତ ହେଉଛି। ଏହାକୁ ୱିଲିୟମ ଚାମ୍ବର୍ସ ଡିଜାଇନ୍ କରିଥିଲେ ଏବଂ ସାମୁଏଲ ବଟଲରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସୂଚନା ଅନୁଯାୟୀ, କିଙ୍ଗ ଚାର୍ଲସଙ୍କର ରାଜାଭିଷେକ ଜୁନ୍ 2023ରେ ହେବ। 1821 ମସିହାରେ ଜର୍ଜ ଚତୁର୍ଥ ରାଜାଭିଷେକ ପରଠାରୁ ଏହାର ପ୍ରତ୍ୟେକ ରାଜାଭିଷେକରେ ବ୍ୟବହୃତ ହେଉଛି। ଏହି ରଥର ଲମ୍ବ 7 ମିଟର ଏବଂ ଉଚ୍ଚତା 3.6 ମିଟର। ଏହାର ଓଜନ ପ୍ରାୟ 4 ଟନ୍ ଏବଂ ଏହାକୁ ଟାଣିବା ପାଇଁ 8 ଘୋଡ଼ା ଆବଶ୍ୟକ କରେ। ଏହାର ପୁରୁଣା ଏବଂ ଓଜନ ହେତୁ ଏହା କେବଳ ଚାଲିବାର ବେଗରେ ଚାଳିତ। ଏହି ରଥ ଗୋଲ୍ଡରେ ତିଆରି। କାଠ ଉପରେ ଏକ ପତଳା ସୁନା ପ୍ଲେଟ୍ ଆଚ୍ଛାଦିତ ହୋଇଥିବା ବେଳେ ଭିତରଟି ଭେଲଭେଟ୍ରେ ତିଆରି ହୋଇଛି। ଏଥିରେ ରୋମାନର ଦେବତା ଏବଂ ଦେବୀମାନଙ୍କର ଚମତ୍କାର ଚିତ୍ର ରହିଛି। ରାଣୀ ଏଲିଜାବେଥ ଦ୍ୱିତୀୟ 1953 ମସିହାରେ ତାଙ୍କର ରାଜାଭିଷେକ ଅବସରରେ ଏଥିରେ ବସି ୱେଷ୍ଟମିନିଷ୍ଟର ଆବେକୁ ଯାଇଥିଲେ। ଯେତେବେଳେ ତାଙ୍କର ରାଜାଭିଷେକ କରାଯାଇଥିଲା, ସେତେବେଳେ ସେ ଥଣ୍ଡା ଲାଗୁଥିଲା। ରୟାଲ ଫାଷ୍ଟ ତାଙ୍କ ସିଟ୍ ତଳେ ଏକ ଗରମ ପାଣି ବୋତଲ ରଖିଥିବା କୁହାଯାଉଛି। ଏହି ରଥ ରାଣୀଙ୍କର ପ୍ଲାଟିନମ୍ ଜୟନ୍ତୀ ସମୟରେ ମଧ୍ୟ ଦେଖାଦେଇଥିଲା, ଯେଉଁଠାରେ ଏଲିଜାବେଥ ଦ୍ୱିତୀୟଙ୍କର ହୋଲୋଗ୍ରାମ ଚାଲୁଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।